ସାଇବର ଠକଙ୍କ ଟାର୍ଗେଟରେ ପ୍ରେମ ସପ୍ତାହ। ହ୍ୱାଟ୍ସଆପକୁ ଆସିଛି ଭାଲେଣ୍ଟାଇନ୍ ଡେର ଅଫର। ଲିଙ୍କ କ୍ଲିକ୍ କଲେ ଫସିବେ ୟୁଜର୍ସ। ଟିକେ ଅସାବଧାନ ହେଲେ ବୁଲାଇ ଦେବେ କଳାକନା। ପ୍ରେମ ସପ୍ତାହରେ ସାଇବର ଠକଙ୍କ ଉତ୍ପାତ। ନାମୀଦାମୀ ସଂସ୍ଥା ନାଁରେ ଆସୁଛି ଫେକ୍ ମେସେଜ୍। ଲିଙ୍କ୍ ଉପରେ କ୍ଲିକ୍ କଲା ମାତ୍ରେ ଗାୟବ ହୋଇଯିବ ଡାଟା। ଆଉ ମାତ୍ର କେଇ ମିନିଟ୍ ଭିତରେ ଆକାଉଣ୍ଟରୁ ଟଙ୍କା ଗାୟବ। ଯାହାକୁ ନେଇ ପ୍ରେମ ସପ୍ତାହରେ ଭୟଭୀତ ପ୍ରେମିକ ଓ ପ୍ରେମିକା। ପ୍ରଥମେ ଆସୁଛି ଲିଙ୍କ, ପରେ ଅଫର, ଯାହାକୁ ବୁଝିବା କାଠିକର ପାଠ। ପୂର୍ବରୁ ମଧ୍ୟ ଏମିତି ଅନେକ ଗ୍ରାହକ ଠକାମିର ଶିକାର ହୋଇଛନ୍ତି। ପ୍ରେମ ସପ୍ତାହ ଚାଲୁଥିବାରୁ ସାଇବର ଠକମାନେ ପ୍ରେମିକ ଓ ପ୍ରେମିକାଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ସାଇବର ଏକ୍ସପର୍ଟଙ୍କ କହିବା ମୁତାବକ ଏସବୁ ମେସେଜରୁ ଗ୍ରାହକମାନେ ଦୂରେଇ ରହିବା ଆବଶ୍ୟକ।
ସାଇବର ଫ୍ରଡ଼୍ ମାନେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି Valentine Day offer, Cadbury 5000 gifts ଦେଉଛି, ଆମାଜନରୁ ଗିଫ୍ଟ ମିଳୁଛି, ଟାଟା ହୋଟେଲ ରୁମ୍ ମାନଙ୍କରେ ଅଫର୍ ଦେଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର୍ ଆସୁଛି। ଏଇସବୁ ଗୁଡ଼ା ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଥିବ, ତାହେଲେ ଟୋଟାଲ୍ ଡିଲିଟ୍ କରିଦିଅନ୍ତୁ। ଆଉ ଯିଏ ଆପଣଙ୍କୁ ସେ ମେସେଜ୍ ଫରୱାର୍ଡ଼ କରିଛି ଗ୍ରୁପ୍ରେ କିମ୍ବା ପର୍ସନାଲି, ତାଙ୍କୁ କୁହନ୍ତୁ ଯେ ଏଇଭଳିଆ ମେସେଜ୍ ଆଉ ଫରୱାର୍ଡ଼ କରିବେନି, ଏଇଟା ସବୁ ସ୍କାମ୍ ମେସେଜ୍, ଆଉ ଏଇଟାକୁ ଡିଲିଟ୍ କରିଦେବେ। କାହିଁକି ନା ଏଇଭଳିଆ ଯେଉଁ ମେସେଜ୍ ଆସୁଛି, ଆକ୍ଚୁଆଲି ଟାଟା କି କ୍ୟାଡ଼ବରି କିଏ ଏସବୁ ଅଫର୍ ଦେଉନାହାନ୍ତି, ଏସବୁ ଚାଇନିଜ୍ ଫ୍ରଡ଼୍ ମାନଙ୍କ କାମ। ସେମାନେ କ'ଣ କରନ୍ତି, ଏଇଭଳିଆ ମେସେଜ୍ ଦେବେ, ତାପରେ ଆପଣ ଯେତେବେଳେ ସେ ମେସେଜ୍କୁ କ୍ଲିକ୍ କରିବେ, ତାକୁ ବହୁତ ଇଜି ଇଜି କ୍ୱେଶ୍ଚିନ୍ ସବୁ ପଚାରିବେ ଆପଣଙ୍କୁ। ଆପଣ ସେ ଆନ୍ସର୍ ଦେଲା ପରେ କହିବେ ଯେ ଆପଣ ଏଇ ମେସେଜଟାକୁ 5ଟା କି 7ଟା ଗ୍ରୁପ୍ରେ ଫରୱାର୍ଡ଼ କରନ୍ତୁ, ଆଉ ଇଣ୍ଡିଭିଜୁଆଲି କେତେ ଲୋକଙ୍କୁ ବି ଫରୱାର୍ଡ଼ କରନ୍ତୁ ହ୍ୱାଟ୍ସଆପ୍ରେ। ତାପରେ ଆପଣ ଫରୱାର୍ଡ଼ କରିବେ, ତାପରେ ଯେଉଁ ଲୋକ ଗୋଟେ ଗୋଟେ ଗ୍ରୁପ୍ରେ 200 ଲୋକ ଥିବେ, ସେମାନେ ବି ତାକୁ ଦେଖିକି ଫରୱାର୍ଡ଼ କରିବେ। ଏମିତି ଯେଉଁ ସ୍ପ୍ରେଡ଼ିଂ ହେବ, ଏଥିରେ କ'ଣ ହେବ ନା ସେ ଆମର ଡାଟା ହାରଭେଷ୍ଟିଂ କରିବେ। ମାନେ କ'ଣ, ଆମର ସବୁ ବିଭିନ୍ନ ଲୋକଙ୍କର ନାଁ, ତାଙ୍କର ଆଡ୍ରେସ୍, ତାଙ୍କ IP address, ତାଙ୍କର ସବୁ ଏସବୁ ଜିନିଷ ଜାଣିଲେ। ତାପରେ ସେ ଆଉଥରେ ଯେତେବେଳେ ଆପଣ ଆସିବେ ଫରୱାର୍ଡ଼ିଂ କଲା ପରେ, ତାପରେ ସେ କହିବେ ଗୋଟେ ଆପ୍ଟେ ଲୋଡ଼୍ କରନ୍ତୁ ଆପଣଙ୍କ ମୋବାଇଲରେ, ଆପଣ ଗିଫ୍ଟ ପାଇବେ। ଆଉ ଯେଉଁ ଲୋକ ସେ ଆପ୍ଟାକୁ ଲୋଡ଼୍ କଲା, ତାହେଲେ କ'ଣ ହେଲା ନା ସେ ମୋବାଇଲ ପୁରା ହ୍ୟାକ୍ ହେଇଯିବ, ମାନେ କ'ଣ ପୁରା ମାଲୱେର୍ ଆଉ ସ୍ପାଇୱେର୍ ଆଫେକ୍ଟେଡ଼ ହେଇଯିବ, ମୋବାଇଲଟା ବନ୍ଦ ବି ହେଇଯିବ, ଆଉ ଆପଣଙ୍କର ଡାଟା ବି ଯାହା ଥିବ ଉଡ଼ିଯିବ ବା ଡାଟାଟା ତାଙ୍କ ପାଖକୁ ଚାଲିଯିବ। ସେଇଥିପାଇଁ ଟୋଟାଲ ଏଇସବୁ ଜିନିଷରେ ପଶିବେନି, କ୍ଲିକ୍ ବି କରିବେନି, ଆଉ ଯିଏ କହିଥିବ ତାକୁ ଡିଲିଟ୍ ମାରିବାକୁ କହିବେ। କାହିଁକିନା ସେମ୍ ଜିନିଷ ପୂର୍ବ ବର୍ଷ ବି ଠିକ୍ ଭ୍ୟାଲେଣ୍ଟାଇନ୍ ଟାଇମ୍ରେ ଆସିଥିଲା, ଆମେମାନେ ଆୱେର୍ କରେଇଥିଲୁ ମିଡ଼ିଆରେ, ଆଉ ସେଥିରେ ବହୁତ ଲୋକଙ୍କର ମାନେ ମୋବାଇଲର ଡାଟା ହ୍ୟାକ୍ ହେଇଯାଇଥିଲା, ତାଙ୍କ ଗ୍ୟାଲେରୀରେ ଯାହା ଡାଟା ଥିଲା ପଳେଇଥିଲା। ସେଥିପାଇଁ ଆୱେର୍ ହୁଅନ୍ତୁ ଆଉ ଏଇଭଳିଆ ଜିନିଷ ପାଇଁ ଆଲର୍ଟ ରୁହନ୍ତୁ।
ଯଦି ଏମିତି କିଛି ମେସେଜ ଆପଣଙ୍କ ମୋବାଇଲକୁ ଆସୁଛି, ତେବେ ସାବଧାନ। ଟିକିଏ ଅସାବଧାନତା ହେଲେ ଠକାମିର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।